ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ 17। ପ୍ରାଚୀ ନଦୀର ତୀରରେ ଥିବା ଅନନ୍ୟ ଗଡ଼ମାନ। ପ୍ରାଚୀ ନଦୀର ଆରମ୍ଭରୁ ଶେଷ ଯାଏ ତାହାର ଦୁଇ ତୀରରେ ଅସଂଖ୍ୟ ପ୍ରାଚୀନ ଗଡ଼ ଦେଖାଯାଏ। ଓଡ଼ିଶାର ପ୍ରାଚୀନ ଇତିହାସରୁ ଜାଣିହୁଏ ଯେ ଏ ଦେଶର ସ୍ୱାଧୀନ ରାଜାମାନେ ଦେଶର ସ୍ଥାନେ ସ୍ଥାନେ ଅସଂଖ୍ୟ ଦୁର୍ଗ ନିର୍ମାଣ କରାଇ ନିଜର ବିଶ୍ୱସ୍ତ ସାମନ୍ତ ରାଜାମାନଙ୍କୁ ଏବଂ ସେମାନଙ୍କ ଅଧୀନରେ ଅସଂଖ୍ୟ ସୈନ୍ୟ ସାମନ୍ତ ରଖାଇଥିଲେ। ଏହି ସାମନ୍ତ ରାଜା ଓ ତାହାଙ୍କ ଅଧୀନସ୍ଥ ସୈନ୍ୟ ସାମନ୍ତ ଯୁଦ୍ଧ ବେଳେ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରୁଥିଲେ। ଦେଶ ଶାନ୍ତି ସମୟରେ କୃଷି ବାଣିଜ୍ୟାଦି କରି ସୁଖରେ ଥିଲେ ଏବଂ ନିଜ ଦେଶ ମଧ୍ୟରେ କୌଣସି ବାହ୍ୟ ଶତ୍ରୁଙ୍କୁ ପଶାଇ ନ ଦେବା ଦିଗରେ ବିଶେଷ ଦୃଷ୍ଟି ଦେଉଥିଲେ। ତଥାପି ଆଜିକାଲି ପ୍ରାଚୀ ନଦୀର ସେହି ଅସଂଖ୍ୟ ଗଡ଼ଗୁଡ଼ିକୁ ଦେଖିଲେ ସେଗୁଡ଼ିକ ଏକ ସମୟରେ ସୈନ୍ୟ ସାମନ୍ତଙ୍କ ଦ୍ୱାରା ସୁଦୃଢ଼ ହୋଇଥିବାର ସ୍ପଷ୍ଟ କୁହାଯାଇପାରେ। ପ୍ରାଚୀ ନଦୀ ତୀରବର୍ତ୍ତୀ ଗଡ଼ଗୁଡ଼ିକର କେତୋଟି ବିଶେଷତ୍ୱ। ପ୍ରାଚୀ ନଦୀର ଦୁଇ କୂଳରେ ଥିବା ଗଡ଼ଗୁଡ଼ିକର ନିମ୍ନ କେତୋଟି ବିଶେଷତ୍ୱ ଦେଖାଯାଏ। ପ୍ରଥମ, ଆଜିକାଲି ଏଠାର ପ୍ରାଚୀନ ଗଡ଼ଗୁଡ଼ିକ କେବଳ ନାମକୁ ମାତ୍ର ଗଡ଼ ବୋଲି ପରିଚିତ ଅଟେ। କୌଣସି ଗଡ଼ରେ ସେପରି ସୈନ୍ୟ ସାମନ୍ତ କିମ୍ବା ସାମନ୍ତ ରାଜାଙ୍କର ବଳିଷ୍ଠ ବଂଶଧର ଦେଖାଯାଆନ୍ତି ନାହିଁ। ଦ୍ୱିତୀୟ, ପ୍ରାୟ ସବୁ ଗଡ଼ଗୁଡ଼ିକ ଭାଙ୍ଗିଯାଇ ସାଧାରଣ ଗ୍ରାମରେ ପରିଣତ ହୋଇଅଛି। କୌଣସି ସ୍ଥାନରେ ପ୍ରାଚୀନ ଗଡ଼ର ପ୍ରାଚୀର, ଗଡ଼ଖାଇ, ରାଜା ଓ ସୈନ୍ୟ ନିବାସ ପାଇଁ ଉପଯୁକ୍ତ ଘର ପ୍ରଭୃତି ଦେଖାଯାଏ ନାହିଁ। ତୃତୀୟ, କୌଣସି ଗଡ଼ର ଗଡ଼ୁଆ ସାମନ୍ତ କିମ୍ବା ତାହାଙ୍କ ଅଧୀନସ୍ଥ ପାଇକମାନେ ଯୁଦ୍ଧ ବିଦ୍ୟାଦିରେ ନିପୁଣ ଥିବାର ଦେଖାଯାଆନ୍ତି ନାହିଁ। ଚତୁର୍ଥ ବିଶେଷତ୍ୱ ହେଉଛି, କୌଣସି ଗଡ଼ର ସାମନ୍ତ ବଂଶଧର କିମ୍ବା ପାଇକମାନଙ୍କଠାରେ ପ୍ରାଚୀନ କିମ୍ବା ଆଧୁନିକ ଧରଣର ଅସ୍ତ୍ରଶସ୍ତ୍ର ଦେଖାଯାଏ ନାହିଁ। ପଞ୍ଚମ, ଦୁଇ ଚାରିଟି ଗଡ଼କୁ ଛାଡ଼ିଦେଲେ ଅନ୍ୟ କୌଣସି ଗଡ଼ରେ ପ୍ରାଚୀନ ଅସ୍ତ୍ରଶସ୍ତ୍ରର ପୂଜା କିମ୍ବା ବ୍ୟବହାର ମଧ୍ୟ ହୁଏ ନାହିଁ। ଷଷ୍ଠ, ବ୍ୟକ୍ତିଗତ ବିଳାସ, ଅଜ୍ଞାନତା ଏବଂ ଆଳସ୍ୟ ଯୋଗୁଁ ଅଧିକାଂଶ ଗଡ଼ର ସାମନ୍ତ ବଂଶଧର ଓ ଗଡ଼ୁଆ ପାଇକ ପ୍ରଭୃତି ଦିନକୁ ଦିନ ନିଃସ୍ୱ ହୋଇ ବୁଲୁଥିବାର ଦେଖାଯାଆନ୍ତି। ସପ୍ତମ, ଏମାନଙ୍କଠାରେ ପ୍ରାଚୀନ ବୀରତ୍ୱ କିମ୍ବା ଆଧ୍ୟାତ୍ମିକ ଭାବ ମଧ୍ୟ ଦେଖାଯାଏ ନାହିଁ। ଅଷ୍ଟମ, ପ୍ରାଚୀ ନଦୀର ଦୁଇ ତୀରରେ ଅସଂଖ୍ୟ ହିନ୍ଦୁ ଗଡ଼ ଥିଲେ ହେଁ ଅଳ୍ପ କେତୋଟି ଗଡ଼ର ନାମଗୁଡ଼ିକ ମୁସଲମାନ ନାମରେ ପରିଚିତ। ସମ୍ଭବତଃ ଏଗୁଡ଼ିକ ମୁସଲମାନ ଶାସକମାନଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ବା ସେହି ଶାସକମାନେ ପୂର୍ବର ହିନ୍ଦୁ ଗଡ଼ଗୁଡ଼ିକୁ ଅଧିକାର କରି ପୂର୍ବ ହିନ୍ଦୁ ନାମ ବଦଳାଇ ନିଜ ଜାତୀୟ ନାମଗୁଡ଼ିକୁ ରଖାଇଥିଲେ। ନବମ, ସ୍ଥାନେ ସ୍ଥାନେ କେତେକ ମହାରାଷ୍ଟ୍ରୀୟ ଓ ରାଜପୁତ ଜାତୀୟ ଲୋକ ମଧ୍ୟ ବାସ କରନ୍ତି। ଏମାନେ ବୋଧହୁଏ ଓଡ଼ିଶାର ମରହଟ୍ଟା ଶାସନ ସମୟରେ ଏଠାର ଗଡ଼ଗୁଡ଼ିକୁ ଅଧିକାର କରି ରହିଥିଲେ। କାଳକ୍ରମେ ନିଜର ପୂର୍ବ ଶତ୍ରୁତା ଛାଡ଼ି ସ୍ଥାନୀୟ ଲୋକମାନଙ୍କ ସହ ଏକତ୍ର ମିଶି ରହିଛନ୍ତି। ଦଶମ ବିଶେଷତ୍ୱ, ପ୍ରାଚୀ ନଦୀର ଦୁଇ କୂଳ ବ୍ୟତୀତ ସେଇ ଦୁଇ କୂଳଠାରୁ ଆରମ୍ଭ କରି ପ୍ରାୟ 25ରୁ 30 ମାଇଲ ମଧ୍ୟରେ ଅସଂଖ୍ୟ ପ୍ରାଚୀନ ଗଡ଼ର ନାମ ଶୁଣାଯାଏ। ନିମ୍ନରେ ପ୍ରାଚୀ ନଦୀର ଉଭୟ ତୀରରେ ଥିବା କେତୋଟି ଗଡ଼ର ପରିଚୟ ଯଥାକ୍ରମେ ପ୍ରାଚୀ ଆରମ୍ଭରୁ ଶେଷ ଯାଏ ଦିଆଯିବ। ପ୍ରାଚୀର ଉତ୍ତର ତୀରରେ ଅମଣାକୁଦ ଗଡ଼, ବନ୍ତପୁର ଗଡ଼, ପୁବା ଗଡ଼, ବାଳିଆମାଳ, କୃଷ୍ଣପ୍ରସାଦ ଗଡ଼, ଗମ୍ଭାରୀପଦା ଗଡ଼, ମୂଳାଗଡ଼, ଚକ୍ରପଡ଼ା ଗଡ଼ ଏବଂ ମୁଦୁଗଲ ଗଡ଼। ପ୍ରାଚୀର ଦକ୍ଷିଣ ଦିଗରେ ଗଡ଼ ଚାରିପଡ଼ା, ଭଅଁରାଗଡ଼, ଇଟାପୋଖରୀ ଗଡ଼, ଝିଙ୍କିରିଆ, ତୁଳସୀପୁର ନବର, ଅମରପ୍ରସାଦ ଗଡ଼, ପହରାଗଡ଼, ନିପାଣିଆ ଗଡ଼, ସୁଜାଗଡ଼ ବା ଷଣ୍ଢପୋତା ଗଡ଼, ନଈରୀଗଡ଼ ଏବଂ ଗୋଲରା ଗଡ଼। ଏହା ବ୍ୟତୀତ ପ୍ରାଚୀର ଉତ୍ତର ଓ ପୂର୍ବରେ ଥିବା କାକଟପୁର ଥାନାରେ ନିମ୍ନ କେତୋଟି ଗଡ଼ ଥିଲା: ସୁନାଗଡ଼ ବା ମରିଚପୁର, ଗୋପାଳପୁର ଗଡ଼, କରଞ୍ଜପୁର, ନୂଆଗଡ଼, ନଗର। ପ୍ରାଚୀ ନଦୀ ତୀରବର୍ତ୍ତୀ ଉପରୋକ୍ତ ପ୍ରାଚୀନ ଗଡ଼ ବ୍ୟତୀତ ପୁରୀ ଜିଲ୍ଲାର ସଦର ସବଡିଭିଜନରେ ଅସଂଖ୍ୟ ପ୍ରାଚୀନ ଗଡ଼ ଥିବାର ସଂକେତମାନ ଦେଖାଯାଏ। ଏସବୁ ଗଡ଼ରେ ପୂର୍ବେ ସ୍ୱାଧୀନ ଓଡ଼ିଶା ରାଜାମାନଙ୍କର ସାମନ୍ତ ରାଜା ଓ ସୈନ୍ୟ ସାମନ୍ତ ପ୍ରଭୃତି ଗଚ୍ଛିତ ରହୁଥିଲେ। ସମାପ୍ତ।